ମୁଁ ଗ୍ରେ ଆଣିଥିଲି ଏଥିପାଇଁ ଆମାଜନରୁ, ସେତେବେଳେ ମିଶୋ ଫିସୋ ମୁଁ ଜାଣି ଶସ୍ତା ପଡ଼ିଥିଲା, ଯେଉଁଟା ମୁଁ ଏବେ ରିସେଣ୍ଟଲି ବାଏ କରିଥିଲି। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ବିଷୟରେ ଆପଣମାନଙ୍କୁ ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜଣାପଡ଼ିଯାଇଥିବ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଜୁଏଲାରୀ କଲେକ୍ସନ୍ ଆଉ ଏଇଟା ହେବ ପାର୍ଟ 1। ଆ ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ମୋର ଇୟରିଙ୍ଗସ୍ କଲେକ୍ସନ୍ ଭିଡ଼ିଓ ସେୟାର କରିଛି ଆଣ୍ଡ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଶା କରିବି ଏଇ ଭିଡ଼ିଓକୁ ବି ଆପଣମାନେ ସେଇଭଳି ଭଲ ପାଇବା ଦେବେ। ସୋ ଆଉ ଅଧିକ ଡେରି ନ କରିକି ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ପାର୍ଟ 1 ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେତେ ବି ଜୁଏଲାରୀ ସେୟାର କରିବି, ସବୁଯାକ ଚୋକର ସେଟ୍ ହେବ। ଆଉ ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କ ସହିତ ଲଙ୍ଗ୍ ଜୁଏଲାରୀ ସବୁ ସେୟାର କରିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ସବୁଠୁ ଫାଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ଜଙ୍ଗ ଜୁଏଲାରୀ। ଏଇଟା ହେଉଛି ଅକ୍ସିଡାଇଜ୍ର। I think ଏଇଟା ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଥିବି ମୋର ମିଶୋ ଜୁଏଲାରୀ କଲେକ୍ସନରେ, କାହିଁକିନା ଏଇଟା ମୁଁ ମିଶୋରୁ ପରଚେଜ୍ କରିଥିଲି। ସୋ ମୁଁ ଏଇଟା ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଆଉ ଏଇସବୁ ଜୁଏଲାରୀର ମୁଁ ପିନ୍ଧିଥିବାର ଫଟୋ ମୁଁ ସାଇଟ୍ରେ ଆପଣମାନଙ୍କୁ ଦେଇଦେବି ରେଫରେନ୍ସ ପାଇଁ, ତ ଆପଣମାନେ ଚେକ୍ କରିପାରିବେ। ଯଦି ମୁଁ ଏବେ ସବୁ ଗୋଟେ ଗୋଟେ କାଢ଼ିକି ପିନ୍ଧିକି ଦେଖେଇବି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମୋତେ ଲାଗୁଛି ପ୍ରାୟ ଯେତେ ସବୁ ଅଛି ଜୁଏଲାରୀ, ସବୁ ମୁଁ ନିହାତି ଥରେ ଲେଖା ପିନ୍ଧିଛି। ତ ମୁଁ ଆପଣଙ୍କୁ ତାର ଫଟୋ ସାଇଟ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଏଇଟା କିଛି ଏଇ ଟାଇପ୍ର ଅଛି। ଏଇ ଜୁଏଲାରୀଟା ବହୁତ ଟ୍ରେଣ୍ଡି ଥିଲା, ଏବେ ବି ବହୁତ ଜଣ ପିନ୍ଧୁଛନ୍ତି ଏଟାକୁ, ଭଲ ଲାଗୁଛି। ତ ଏଇଟା କିଛି ଏଇଭଳିଆ, ମାନେ ସବୁଯାକ ମିରର ୱାର୍କ ହେଇଛି ଆଉ ଏଇଟା ପୁରା ଏମିତି ରହିବ ଚୋକର। ଚୋକର ମାନେ ହିଁ ସେଇଟା, ମାନେ ପୁରା ଆପଣଙ୍କ ବେକରେ ବାନ୍ଧି ହେଲା ଭଳିଆ ରହିବ। ସୋ ଏଇଟା ଏଇ ଟାଇପ୍ର ରହିବ ଆଣ୍ଡ ଆ ସହିତ ଇୟରିଙ୍ଗସ୍ ବି ଅଛି। ଏଇ ସେଟ୍ରେ ପ୍ରାୟ ସବୁ, ମାନେ ଏଇ ଜୁଏଲାରୀରେ ପ୍ରାୟ ସବୁ ଜୁଏଲାରୀ ସହିତ ଇୟରିଙ୍ଗସ୍ ଅଛି। ତ ଇୟରିଙ୍ଗସଟା କିଛି ଏଇ ଟାଇପ୍ର। ତ ଏଇଟା ଆର ସବୁ ପ୍ରାଇସ୍ ଆକ୍ଚୁଆଲି ମୋର ମନେ ନାହିଁ, ବଟ୍ ମୁଁ ଡେସ୍କ୍ରିପସନ୍ରେ ପ୍ରାଇସ୍ ଆଣ୍ଡ ମିଶୋର ପରଚେଜ୍ କୋଡ଼୍ ଆଣ୍ଡ ଯଦି କିଛି ଆଉ କାହାର ବି ଲିଙ୍କ୍ ଥିବ, ମୁଁ ସେୟାର କରିଦେବି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ if you are interested. ତ ଏଇଟା ହେଲା ମୋର ଫର୍ଷ୍ଟ ଜୁଏଲାରୀ। ତ ଏବେ ଦେଖିବା ନେକ୍ସଟ। ତ ନେକ୍ସଟ ଯେଉଁ ଜୁଏଲାରୀଟା ଅଛି, ସେଇଟା ବି ଚୋକର। ଯେମିତିକି ମୁଁ କହିଲି, ଏ ପାର୍ଟରେ ମୁଁ ସବୁଯାକ ଚୋକର ହିଁ ସେୟାର କରିବି। ସୋ ଏଇଟା ହେଲା, ଏଇଟା ମୋର ଆକ୍ଚୁଆଲି ମୁଁ ଭାବୁଛି ସବୁଠୁ ଫର୍ଷ୍ଟ ଜୁଏଲାରୀ, ମାନେ ବାହାଘର ପରେ ଯେଉଁ କିଣିଛି ଏଇ ସେଟ୍ ସେଇଥିରୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଆକ୍ଚୁଆଲି କିଣିଥିଲି ଆମାଜନରୁ। ସେତେବେଳେ ମିଶୋ ଫିସୋ ମୁଁ ଜାଣିନଥିଲି, I think ନଥିଲା ବି, ବଟ୍ ମିଶୋରେ ବି ଏଇ ଟାଇପ୍ର ଏବେ ଆଭେଲେବୁଲ୍ ଅଛି। ମୁଁ ଏଇଟା ଆମାଜନରୁ କିଣିଥିଲି ଆଉ ଯଦି ତାର ଲିଙ୍କ୍ ପାଇବି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, କାରଣ ଏଇଟା ବହୁତ ଦିନ ହେଇଗଲାଣି। ତ ଏଇଟା ବହୁତ ହି ଆକ୍ଚୁଆଲି କ୍ୱାଲିଟିଟା ଆର ବହୁତ ହି ବଢ଼ିଆ ଅଛି। 4 ବର୍ଷ ହେଇଗଲାଣି, ବଟ୍ ଆର ଷ୍ଟୋନ୍ ଯାହା ବି ଏସବୁ କୁନ୍ଦନ ଯେଉଁ କାମ ହେଇଛି, ସେଇ ଟାଇପ୍ର ଏଇ ଗ୍ଲୋ କରୁଛି, ଦେଖିପାରୁଥିବେ, ଟିକେ ବି ମାନେ ଖରାପ ହେଇନି। ସୋ ମୁଁ ଭାବୁଛି ଏଇଟା ମୋତେ ଟିକେ କଷ୍ଟଲି ପଡ଼ିଥିଲା ଏବେ ଯଦି ମିଶୋ ସହିତ କମ୍ପେୟାର କରିବି, ବଟ୍ ମୁଁ ଭାବୁଛି ଏହାର କ୍ୱାଲିଟି ହିସାବରେ ବହୁତ ଭଲ ପ୍ରାଇସ୍ରେ ମୋତେ ମିଳିଯାଇଥିଲା ସେଇ ଟାଇମ୍ରେ। ଆଉ ଆ ସହିତ ଇୟରିଙ୍ଗସ୍ ତ ଅଛି ହିଁ। ଆ ସହିତ ଯେଉଁ ଇୟରିଙ୍ଗସଟା ଅଛି, ବହୁତ ହି ହେଭି ଅଛି ଆଣ୍ଡ ଲଙ୍ଗ୍ ଅଛି, ବହୁତ ହି କ୍ୟୁଟ୍ ଲାଗେ। ଆପଣ ଖାଲି ଇୟରିଙ୍ଗସଟା ବି ପିନ୍ଧିପାରିବେ, ବହୁତ ଭଲ ଲାଗିବ। ତ ଆ ସହିତ ଏମିତି ଇୟରିଙ୍ଗସ୍ ଅଛି ଆଣ୍ଡ ଆ ସହିତ ମାଙ୍ଗ ଟିକା ବି ଅଛି। ତ ଆପଣମାନେ ଦେଖିପାରୁଥିବେ, ଆ ସହିତ ଏଇଟା ଅଛି। ୱାଓ, ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ମାଙ୍ଗ ଟିକା ମୋତେ ଏମିତି କୁନ୍ଦନ ବାଲାର ହିଁ ଭଲ ଲାଗେ ରାଦର ଦାନ୍ ସେ ଗୋଲ୍ଡ ଆଣ୍ଡ ଅଲ୍। ଏଇଟା ପୁରା ଫେସ୍କୁ ନା ମାନେ କଭର୍ କରେ ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସୋ ଏଇଟା ହେଲା ମୋର ସେକେଣ୍ଡ ଜୁଏଲାରୀ। ତ ଏବେ ଯିବା ନେକ୍ସଟ ଜୁଏଲାରୀକୁ। ନେକ୍ସଟ ଅଛି ମୋ ପାଖରେ ଗୋଟେ, ଏଇଟା ଆପଣମାନେ ମୋର ବହୁତ ସାରା ଭିଡ଼ିଓଜରେ ଦେଖିଥିବେ, କାରଣ ଏଇଟା ମୁଁ ବହୁତ ପିନ୍ଧେ। ଏଇଟା ଆକ୍ଚୁଆଲି ଟିକେ ଗୋଲ୍ଡ ଗୋଲ୍ଡ ଫିଲ୍ ହୁଏ, ତ ଶାଢ଼ୀ ସହିତ ବହୁତ ହି ଭଲ ଲାଗେ ଆଣ୍ଡ ଏଇ ଡିଜାଇନଟା ମୋତେ ବହୁତ ହି ପସନ୍ଦ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର। ସୋ ମୁଁ ଏଇଟାକୁ ପ୍ରାୟ ଟାଇମ୍ରେ ଶାଢ଼ୀ ପିନ୍ଧିଲେ ମୁଁ ଏଇଟା ନିହାତି ପିନ୍ଧେ। ତ ଆର ଫଟୋଟା ମୁଁ ଦେଇଦେବି, ଆପଣମାନେ ଦେଖିବେ। ଆଉ ଆ ସହିତ ଏମିତି କ୍ୟୁଟ୍ କ୍ୟୁଟ୍ ଦୁଇଟା ଇୟରିଙ୍ଗସ୍ ବି ଅଛି ଆଣ୍ଡ ଏଇଟା ବି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ତ ଆର ପ୍ରାଇସ୍ ଆଣ୍ଡ ପ୍ରଡ଼କ୍ଟ କୋଡ଼୍ ସବୁ ମୁଁ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ, ଚେକ୍ କରିପାରିବେ। ଆଣ୍ଡ ନେକ୍ସଟ ଅଛି, ବହୁତ ହି simple, sober and cute jewellery set। ତ ଏଇଟା ମୁଁ ଆଣିଥିଲି ଦିଲ୍ଲୀରୁ, ଯେଉଁ ଯାଇଥିଲି ବାହାଘର ପରେ ବୁଲିବା ପାଇଁ, ତ ସେଇଠୁ ଆଣିଥିଲି। ବହୁତ ହି ବଢ଼ିଆ ଲାଗିଲା। ଆର ମେରୁନ୍ ଆଣ୍ଡ ଗ୍ରୀନ୍ କଲର୍ର କମ୍ବିନେସନ୍ ଅଛି। କିଛି ବି ମେରୁନ୍ ଗ୍ରୀନ୍ ଶାଢ଼ୀ ସହିତ ବହୁତ ଭଲ ଲାଗିବ। ଆଉ ଏ ମାଳି ଗୁଡ଼ାକ ନା ବହୁତ ହି ବଢ଼ିଆ ଲାଗୁଛି, ଆପଣମାନେ ଦେଖନ୍ତୁ। ତା ସହିତ ଏମିତି ଗୋଲ୍ଡେନ୍ର କାମ ବାଲା ଏମିତି କିଛି କିଛି ବିଟ୍ ବି ମଝିରେ ଦିଆହେଇଛି। ତ ଆ ସହିତ ଇୟରିଙ୍ଗସ୍ ବି ଅଛି। ଆ ସହିତ ଏମିତି ଛୋଟ ଛୋଟ ଦୁଇଟା ଇୟରିଙ୍ଗସ୍ ବି ଅଛି। ଏଇଟା ବି ମୁଁ ଥରେ ପିନ୍ଧିଛି। ଯଦି ହେବ ଆର ଫଟୋଟା ଖୋଜିବି, କାହିଁକିନା ଏଇଟା ବହୁତ ଦିନ ହେଇଗଲାଣି। ତାର ଫଟୋ ବି ଆପଣଙ୍କୁ ସାଇଡ଼୍ରେ ଦେଇଦେବି ରେଫରେନ୍ସ ପାଇଁ, ଆପଣମାନେ ଦେଖିପାରିବେ। ଏଇଟା ତ ଅଫଲାଇନ୍ରେ ବି ମିଳିଯାଉଛି, ଅନଲାଇନ୍ରେ ବି ମିଳିଯାଉଛି, ବଟ୍ ମୁଁ ଏଇଟା ଅଫଲାଇନ୍ରୁ ଆଣିଥିଲି। ମାନେ ବହୁତ ଶସ୍ତା ପଡ଼ିଥିଲା, 120 କି 100 ଟଙ୍କା ଭିତରେ ପଡ଼ିଥିଲା ଏ ସେଟ୍ଟା। ସୋ ମୋତେ ଏଇଟା ବହୁତ ଭଲ ଲାଗିଲା, ଶସ୍ତାରେ ମିଳିଯାଇଥିଲା। ଓକେ, ତାପରେ ଯେଉଁଟା ଅଛି ସେଟା ବହୁତ ହି ସୁନ୍ଦର ଗ୍ରେ କଲର୍ର ଗୋଟେ ଚୋକର। ଏଇଟା ଆପଣମାନେ ବହୁତ ଜଣ ଦେଖିଥିବେ ପିନ୍ଧିବାର ଶାଢ଼ୀ ସହିତ। ବହୁତ ସାରା ସେଲିବ୍ରିଟି ମାନେ ବି ଏଇ ଟାଇପ୍ର ପିନ୍ଧୁଛନ୍ତି। ଆର ବହୁତ ସାରା କଲର୍ସ ବି ଆସେ। ଏଇ ଯେଉଁ ମାଳିର ସବୁ କଲର୍ସ ଅଲଗା ଅଲଗା ଆସେ। ମୁଁ ଗ୍ରେ ଆଣିଥିଲି ଏଥିପାଇଁ ଯେ ସବୁ ଶାଢ଼ୀ ସହିତ, କେଉଁ ବି ମାନେ ଶାଢ଼ୀ, ଡ୍ରେସ୍, କେଉଁ ବି କଲର୍ ସହିତ ଆପଣମାନେ ମ୍ୟାଚ୍ କରିପାରିବେ ଯେଉଁ କଣ୍ଟ୍ରାଷ୍ଟ ହେଲେ। ସୋ ସେଥିଲାଗି ଏ କଲର୍ଟା ଆଣିଥିଲି। ଆଣ୍ଡ ଏଇଟା ମୁଁ ମିଶୋରୁ ଆଣିଥିଲି। ଦେଖିପାରୁଛନ୍ତି, ଆର ବି ଫଟୋ ମୋ ପାଖରେ ଥିବ, ମୁଁ ଦେଇଦେବି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏଇଟା। ସୋ ଆ ସହିତ ଆପଣଙ୍କୁ ଏଇଭଳିଆ ଛୋଟ ଛୋଟ ଦୁଇଟା ଇୟରିଙ୍ଗସ୍ ବି ମିଳିଯିବ। ତ ଆର ନେକଲେସଟା ବହୁତ ହେଭି ଅଛି। ଏଇଠି ପୁରା ପ୍ରପର ଷ୍ଟୋନ୍ ଆଣ୍ଡ କୁନ୍ଦନର କାମ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ସେଥିଲାଗି ଆର ମାନେ ନେକଲେସକୁ ଫୋକସ୍ କରିକି ଇୟରିଙ୍ଗସକୁ ଛୋଟ କରାହେଇଛି। ତ ମୋତେ ଏଇ ଜୁଏଲାରୀଟା ବହୁତ ହି ବଢ଼ିଆ ଲାଗେ। ମୋ ଜୁଏଲାରୀ ଯେହେତୁ ମୋତେ ତ ଭଲ ଲାଗିବ, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ଏ ସବୁ ଭିତରୁ କେଉଁଟା ବେଶୀ ଭଲ ଲାଗୁଛି। ଓକେ, ଏବେ ଦେଖିବା ନେକ୍ସଟ ଜୁଏଲାରୀ। ତ ନେକ୍ସଟରେ ମୋ ପାଖରେ ଯେଉଁ ଚୋକରଟା ଅଛି, ସେଇଟା ହେଉଛି ଏଇଟା। ଏଇଟା ଆକ୍ଚୁଆଲି ବହୁତ ପୁରାଣା। ଏଇଟା ମୁଁ ଏନଗେଜମେଣ୍ଟରେ ପିନ୍ଧିଥିଲି। ଏନଗେଜମେଣ୍ଟର ଫଟୋ ମୁଁ ଦେବି, ଆପଣମାନେ ସାଇଡ଼୍ରେ ଦେଖିବେ। ଏଇଟା ମୁଁ ମୋର ଏନଗେଜମେଣ୍ଟ ଦିନ ହିଁ ପିନ୍ଧିଥିଲି, ସେଇ ଟାଇମ୍ରେ ହିଁ ଆଣିଥିଲି। ବହୁତ ସୁନ୍ଦର ଲାଗୁଥିଲା ବ୍ଲୁ କଲର୍ ଶାଢ଼ୀ ସହିତ ଏଇଟା ଏମିତି ଚୋକରଟା। ଆଉ ସେଇ ଟାଇମ୍ରେ ଏଇଟା ବହୁତ ହି ଟ୍ରେଣ୍ଡି ଥିଲା। ଏଇଟା ଆକ୍ଚୁଆଲି ମୁଁ ଅଫଲାଇନ୍ ମାର୍କେଟରୁ ଆଣିଛି, ସୋ ମୁଁ ଆର କିଛି ଲିଙ୍କ୍ ଆପଣଙ୍କୁ ଦେଇପାରିବିନି, ବଟ୍ ଦେଖିପାରୁଥିବେ ଏବେ ବି ପିନ୍ଧିଛି, କେତେ ସୁନ୍ଦର ଲାଗୁଛି ଏ ଜୁଏଲାରୀ ପିସ୍ଟା। ଆଉ ଆ ସହିତ ବି ମୋତେ ବହୁତ ହି ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ମିଳିଛି, କ୍ୟୁଟ୍ କ୍ୟୁଟ୍, ଦେଖିପାରୁଥିବେ। ତ ଏଇଟା ଆପଣମାନେ ଆ ସହିତ ପିନ୍ଧିପାରିବେ। ଏଇଟା ଆଉ କେଉଁ ଜୁଏଲାରୀ ସହିତ ବି ପିନ୍ଧିପାରିବେ, ବଟ୍ ଏଇଟା ମୋତେ ବହୁତ ହି ଭଲ ଲାଗୁଛି। ଏବେ ଯାଏ ବି ଆର କଲର୍ ଫଲର୍ କିଛି ବି ଛାଡ଼ିନି, ସେମିତି ହିଁ ଅଛି। ସୋ ବହୁତ ହି ଭଲ ଲାଗୁଛି। ଆପଣମାନେ କହିବେ କେମିତି ଲାଗିଛି ଏ ନେକଲେସଟା। ତ ନେକ୍ସଟ ଯେଉଁ ଜୁଏଲାରୀଟା ଅଛି, ସେଇଟା ବି ଗୋଟେ ଅକ୍ସିଡାଇଜ୍ର ଚୋକର। ସେଇଟା ହେଲା ଏଇଟା। ଏଇଟା ବି ଆପଣମାନେ ମୋର ବହୁତ ଭିଡ଼ିଓରେ ଦେଖିଥିବେ, କାରଣ ମୁଁ ଏଇଟା ବହୁତ ପିନ୍ଧିଛି। ସୋ ଏଇଟା ବହୁତ ହି ସୁନ୍ଦର ଲାଗେ। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଡ୍ରେସ୍ ସହିତ ବି ଭଲ ଲାଗୁଛି। ଏଇଟା କେଉଁ ବି ଡ୍ରେସ୍, ଶାଢ଼ୀ ସବୁ ସହିତ ବି ଭଲ ଲାଗିବ। ଆଉ ଏଇଟା ମୁଁ ଆଣିଥିଲି ମିଶୋରୁ। ଆର ବି ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ଲିଙ୍କ୍ ତ ନାହିଁ, ପ୍ରଡ଼କ୍ଟ କୋଡ଼ ଦେଇଦେବି। ଆଉ ଆ ସହିତ ବି ଏଇ ସେମ୍ ଡିଜାଇନ୍ର ଦୁଇଟା ଇୟରିଙ୍ଗସ୍ ମିଳିବ। ଆଉ ଏଇଟା ମୋତେ ବହୁତ ଶସ୍ତାରେ ମିଳିଥିଲା। ଆକ୍ଚୁଆଲି ମୁଁ ଏଇଟା କମ୍ବୋରେ କିଣିଥିଲି। ଗୋଟେ ଲଙ୍ଗ୍ ବାଲା ବି ଥିଲା ଆଉ ଗୋଟେ ଏଇଟା ଥିଲା। ସୋ I think ଦୁଇଟା ଯାକ ମିଶିକି ମୋତେ 150 ଆଉ 180 ଏଇ ଟାଇପ୍ର ପଡ଼ିଥିଲା। ସୋ ମୋତେ ଏଇଟା ବହୁତ ଶସ୍ତାରେ ମିଳିଯାଇଥିଲା। ବେଳେବେଳେ ମିଶୋରେ ବହୁତ ବଢ଼ିଆ ବଢ଼ିଆ ଡିଲ୍ ମିଳିଯାଏ, ସୋ ସେଥିରୁ ମୁଁ ଏଇଟା କିଣିଥିଲି। ତ ଆପଣମାନଙ୍କୁ ଦେଇଦେବି ମୁଁ, ଆପଣ ଚେକ୍ କରିପାରିବେ। ଓକେ, ତ ଏବେ ରହିଲା ଆମର ଲାଷ୍ଟ ପିସ୍, ଯେଉଁଟା ମୁଁ ଏବେ ରିସେଣ୍ଟଲି ବାଏ କରିଥିଲି, ମାନେ 6 ମନ୍ଥ ଭିତରେ। ଆଣ୍ଡ ସେଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆପଣଙ୍କୁ ଜୁଏଲାରୀଟା ଫାଷ୍ଟ ଦେଖାଉଛି। ମୋ ପାଖରେ ଏଇ ଟାଇପ୍ର ଜୁଏଲାରୀ ନଥିଲା। ଏଇଟା ବି ଚୋକର, ବଟ୍ ଏଇ ଡିଜାଇନ୍ର ଜୁଏଲାରୀ ନଥିଲା। ମୋତେ ବହୁତ ହି ଭଲ ଲାଗିଲା। ମୁଁ ଦେଖିଲି ବହୁତ ଜଣ ଶାଢ଼ୀ ସହିତ ଏଇ ଟାଇପ୍ର ପିନ୍ଧୁଛନ୍ତି, ତ ସେଥିଲାଗି ମୁଁ ଏଇଟା ଅର୍ଡ଼ର କଲି। ଦେଖନ୍ତୁ କେମିତି ଲାଗୁଛି ଏଇଟା, ମୋତେ ନିହାତି ଜଣାଇବେ। ମୋତେ ତ ଏଇଟା ବହୁତ ହି ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା ଚୋକରଟା। ଶାଢ଼ୀ ସହିତ ନା ଆପଣ ଏଇଟା ଗୋଟେ ପିନ୍ଧିଦେବେ ଆଉ ଗୋଟେ ଲଙ୍ଗର ମଙ୍ଗଳସୂତ୍ର କି କ'ଣ ପିନ୍ଧିବେ, ବହୁତ ହି ବଢ଼ିଆ ଲାଗିବ। ପାର୍ଟି ୱେୟାର ଶାଢ଼ୀ, ମାନେ କେଉଁ ବି ପାର୍ଟିରେ ପୁରା ମସ୍ତ ଲାଗିବ ତା। ଆଉ ଆ ସହିତ ବି ଆପଣଙ୍କୁ ଏମିତି ଛୋଟ ଛୋଟ ଦୁଇଟା ଇୟରିଙ୍ଗସ୍ ମିଳୁଛି। ଏଇ ଯେଉଁ ଡିଜାଇନ୍ ଅଛି, ସେଇ ଟାଇପ୍ର ଇୟରିଙ୍ଗସ୍ ବି ଅଛି। ଏଇଟା ପିନ୍ଧିକି ଅଲରେଡ଼ି ମୁଁ ମୋର ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି, ୱେଡ଼ିଂ ଗେଷ୍ଟ ମେକଅପ୍ ଲୁକ୍ କରିକି। ଆପଣମାନେ ଚାହିଁଲେ ଦେଖିପାରିବେ। ମୁଁ ସାଇଡ଼୍ରେ ଫଟୋ ବି ଦେଇଦେବି। ଆଉ ଆର ପ୍ରାଇସ୍ ମନେ ପଡ଼ୁନି ଏକ୍ଜାକ୍ଟଲି, ମୁଁ ଦେଇଦେବି ଲିଙ୍କ୍, ଆପଣମାନେ ଚେକ୍ କରିପାରିବେ। ସୋ ବାସ୍ ଏତିକି ହିଁ ଥିଲା। I think 10ଟା ପାଖାପାଖି ଥିଲା ମୋ ପାଖରେ ଏବେ ସେଟ୍ ଚୋକରରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ମୋର ଜୁଏଲାରୀ କଲେକ୍ସନ୍। ଆଉ ଏସବୁ ଭିତରୁ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା, ଆପଣ ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ thank you so much. ଯଦି ଭିଡ଼ିଓଟି ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି ଆଉ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି କି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ଆପଣମାନେ ଭେରାଇଟିଜ୍ ଅଫ୍ ଭିଡ଼ିଓ ପାଇବେ, shopping vlog, travelling vlog and haul, product review and lifestyle vlog, cooking videos, ଏମିତି ବହୁତ ସାରା ଭିଡ଼ିଓଜ୍ ଆପଣମାନେ ମୋ ଚ୍ୟାନେଲରେ ପାଇବେ। ଯଦି ଆପଣମାନେ ଏସବୁ ଉପରେ ଇଣ୍ଟରେଷ୍ଟେଡ୍ ଦେଖିବା ପାଇଁ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ତା ପାଖରେ ଗୋଟେ ବେଲ୍ ଆଇକନ୍ ବି ଥିବ, ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ମିଳିବ। ସୋ ଆଜି ପାଇଁ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ପୁଣି ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଉ କମେଣ୍ଟରେ ମୋତେ ନିହାତି ଜଣାଇବେ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ବେଶୀ ଭଲ ଲାଗୁଛି। ସୋ ମୁଁ ଫୋକସ୍ କରିବି ସେଇ ଉପରେ ବେଶୀ ଭିଡ଼ିଓ ବନେଇବା ପାଇଁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ।